ଆଜି ଏତେ ଦିନ ପରେ ଦି ଜଣ କେତେ ଖୁସିରେ ବାରି ବୁଲିବା ପାଇଁ ଯାଇଥିଲୁ। ହେଲେ ଧନିଆ ମୋ ସହିତ କଣ ପାଇଁ ଝଗଡା କଲେ ଜାଣିଛନ୍ତି? ପ୍ରଥମେ ଆମ ଧାନ ଖଳା ବୁଲିବା ପାଇଁ ଯାଇଥିଲୁ, ବୁଢିଆଣୀ ବସା ଗୁଡାକ ଗୁଡେଇ ହେଇ ପଡିଲା। ତାପରେ ଦେଖିଲୁ ଯେ ଆମର କେତେ ଛୋଟ ଛୋଟ ଗୁଆ ଚାରା ବି ହେଇଛି। ପୋଖରୀ କୂଳରେ ଥିବା ଆମ ବରକୋଳି ଗଛରେ କୋଳି ହେଇଥିବା ଦେଖି ଧନିଆ ଆମର ଯାଉଥିଲେ କୋଳି ତୋଳିବା ପାଇଁ। ମୁଁ କହିଲି, "ରୁହ ରୁହ, ଫୋନଟା ଆଗ ଆଣିକି ଆସେ, ତାପରେ ଭିଡିଓ କରିବା।" ଘରେ ଆସି ଫୋନ ଦେଖିଲା ବେଳକୁ ବହୁତ ଜଣଙ୍କର କମେଣ୍ଟ ଆସିଥିଲା ରୋଜମେରୀ ୱାଟର ବିଷୟରେ। "ଦିଦି, ରୋଜମେରୀ ୱାଟର ମାରିଲେ ଚୁଟି ଗ୍ରୋ ହୁଏ ନା?" ଶୁଣନ୍ତୁ, ଗ୍ରୋଥ ସେତେବେଳେ ହବ ଯେତେବେଳେ ଚୁଟି ଝଡା କଣ୍ଟ୍ରୋଲ ହବ। ରୋଜମେରୀ ବ୍ଲଡ ସର୍କୁଲେସନକୁ ବୁଷ୍ଟ କରିକି ହେୟାର ଗ୍ରୋଥକୁ ବଢେଇଥାଏ। ତାପରେ କମେଣ୍ଟ ଆସିଥିଲା, "ଦିଦି, ରୋଜମେରୀ କେତେ ଦିନରେ ରେଜଲ୍ଟ ଦେଖାଏ କି?" 10ରୁ 12 ସପ୍ତାହ ମଧ୍ୟରେ ବେବି ହେୟାର ଦେଖାଯିବା ଆରମ୍ଭ ହେଇଯାଏ। ଏଇଟା ଡେଲି ୟୁଜ ପାଇଁ ସେଫ୍ ନା? ଡର୍ମାଟୋଲୋଜିଷ୍ଟ ମାନେ କୁହନ୍ତି ଯେ କଣ୍ଟିନ୍ୟୁ ରୋଜମେରୀ ୱାଟର ୟୁଜ କଲେ ହେୟାର ଗ୍ରୋଥଟା ପୁରା ଫାଷ୍ଟ ହେଇଯାଏ। ଦିଦି, ସିରମ ଭଲ ନା ରୋଜମେରୀ ୱାଟର ଭଲ? କିଛି ଡ୍ରପ୍ ସିରମ ସ୍କାଲ୍ପରେ ଚାରିଆଡେ ପହଞ୍ଚି ପାରେ ନାହିଁ, ହେଲେ ରୋଜମେରୀ ୱାଟର ପୁରା ଭଲ ଭାବରେ ସ୍କାଲ୍ପରେ ସ୍ପ୍ରେଡ ହେଇଯାଏ। ଏଇଟା ଅଏଲି ନା ଡ୍ରାଏ ସ୍କାଲ୍ପ ବାଲାଙ୍କ ପାଇଁ? ଏଇଟା ନନ୍ ଗ୍ରିସି ଆଉ ନନ୍ ଷ୍ଟିକି, ସେଥିପାଇଁ ସବୁ ଟାଇପର ସ୍କାଲ୍ପ ପାଇଁ ଏଇଟା କାମ କରେ। ଆଉ ହେୟାର ୱାଶ କରିବା ବି ଦରକାର ପଡେ। ଡିଆଇୱାଇ ଭଲ ନା ରେଡିମେଡ? ଡିଆଇୱାଇ ବନେଇବା ଆଉ ଷ୍ଟୋର କରିକି ରଖିବାରେ ବହୁତ ସମୟ ନଷ୍ଟ ହୁଏ। ଆଉ ତାକୁ କେତେ ଟେମ୍ପରେଚରରେ ରଖନ୍ତି, ତା ସେଲ୍ଫ ଲାଇଫ କେତେ, ଆମେ କେମିତି ଜାଣିବା? ସେଥିପାଇଁ ତାଠୁ ଭଲ ରେଡିମେଡ। ସେଥିପାଇଁ ମୁଁ ଇଣ୍ଡିଆର ଫାର୍ଷ୍ଟ ଆଉ କ୍ଲିନିକାଲି ପ୍ରୁଭେନ ଆଲ୍ପସ୍ ଗୁଡନେସ୍ ର ରୋଜମେରୀ ୱାଟର ଲଗାଏ, ଯୋଉଟା କି ମୁଁ ସ୍କ୍ରିନ୍ ଉପରେ ଟ୍ୟାଗ କରିଦେବି, ନହେଲେ purple.comରେ ହାଇ ଡିସକାଉଣ୍ଟରେ ଆଭେଲେବୁଲ ଅଛି। ହେ ଭଗବାନ, ମୁଁ ତ ପୁରା ଭୁଲି ଯାଇଛି ଧନିଆ ମତେ ବାରିଆଡେ ଅପେକ୍ଷା କରିଛନ୍ତି। ତାପରେ ମୁଁ ପହଞ୍ଚିଲା ବେଳକୁ ମତେ କେତେ ଜ୍ଞାନ ଦେଇ ପାଟି କରୁଥିଲେ। ମୁଁ ଏପଟ କାନରେ ପୁରେଇ ସେପଟ କାନରେ ବାହାର କରିଦେଇ ଖତେ ହେଇ ଦୌଡ଼ିକି ପଳେଇଲି।